ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା କୁଚିପାଲିର ପ୍ରସିଦ୍ଧ କାଳୀପୂଜା କଳସ ଶୋଭାଯାତ୍ରାରୁ ଆରମ୍ଭ ହୋଇଯାଇଛି। ହଜାର ହଜାର ମହିଳା ଓ ପୁରୁଷ ଏକତ୍ରିତ ହେଇକରି ବାର୍ତ୍ତାରମା ମା ମଉଲି ପୀଠରୁ ପୂଜା ଅର୍ଚ୍ଚନା କରିକରି ପୂର୍ଣ୍ଣ କଳସ ନେଇକରି ବାର୍ତ୍ତାରମା ଶନିବାର ଗାଁ ପରିକ୍ରମା କରିଥିଲେ ଆଉ ମଣ୍ଡପକେ ପହଞ୍ଚିଥିଲେ। ଏଥର ସୁରେଶ ବାରିକ ଆଉ ତାଙ୍କ ଧର୍ମପତ୍ନୀ ରୋଜି ବାରିକ ମୁଖ୍ୟକର୍ତ୍ତା ଭାବେ ଦାୟିତ୍ୱ ତୁଲାଉଛନ୍। ଆଜିଠାନୁ ଆରମ୍ଭ ହେଇଥିବା କାଳୀପୂଜା ଆସନ୍ତା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା ବୋଲିକରି କାଳୀପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଆସନ୍ତୁ ଦେଖମା ଭିଡ଼ିଓ।
ଲୁଚକିବାହାଲ ଗ୍ରାମରୁ ଆସିଛି ସୁଦେଷ୍ଣା ସାହୁ। କଲସ ନେଇ ଆଇଛୁ କୁଚିପାଲି ଗ୍ରାମରୁ ବାଟରମାକେ ଚାଲି ଚାଲି ଯିମୁ ଏଠାନୁ।
କାଣା ଏଇଟା ମାନସିକ ରଖିଥିଲେ ଆଇସନ୍ ନା ପ୍ରତିବର୍ଷ ଏନ୍ତା?
ପ୍ରତିବର୍ଷ ଆଏସୁଁ, ମାନସିକ ନାଇନ ହେନ୍ତା, ପ୍ରାୟ ସବୁ ବର୍ଷ ଆଏସୁଁ ଆମେ।
ଆମେ ଗୋବିନ୍ଦପୁରରୁ ଆସିଛୁଁ, ଏ ଗାଁର ଝିଅ ଆମେ।
ଏଇଟା କେନ୍ କାର୍ଯ୍ୟକ୍ରମକେ ଯୋଗଦାନ କରିଛନ୍ କାଣା ଏଇଟା?
ଏଟା ଆମର୍ ଗାଁର କାଳୀ ପୂଜା। ଆମକୁ ଏଇଟା ଟିକେ ଆମକୁ ପସନ୍ଦ ଲାଗ୍ସି ଆରୁ ଆମର୍ ବିଶ୍ୱାସ ଅଛି ଏଇଟା ଜୁଗାର ଯାତ୍ରାଟା ଆରୁ କଲସ ଯାତ୍ରା। ଆମର୍ ଛୋଟ ଦିନୁ ଆମେ ନାଇଁ ଜାନ୍ଲା ଦିନୁ ଆଉ ଆସ କରୁଛନ୍ ଏଇଟା ଯାତ୍ରା ବୋଲେ ଆମେ ବିଶ୍ୱାସରେ ଆସିକରି ମାଙ୍କର ପୂଜାରେ ଏଇଟା ଆସିଛୁଁ ଆଉ କଲସ ଯାତ୍ରାରେ ସାମିଲ ହେଇଛୁଁ।
ମୋ ନାଁ ଚିତ୍ତରଞ୍ଜନ ଚୌହାନ, ମୁଇଁ କୁଚିପାଲିର ବାସିନ୍ଦା ହେ।
ଆଜି ଏଇଟା କେନ୍ କାର୍ଯ୍ୟକ୍ରମ ଏଇଟା ଅନୁଷ୍ଠିତ ହେଉଛି ଏଇଟା?
ଏଇଟା ଆଜିଠାରୁ ଆମର କୁଚିପାଲିରେ କାଳୀ ପୂଜା ଜୁଗାର ମହୋତ୍ସବ ଆରମ୍ଭ ହେଉଛି। ତ ଏଇଟା କଳସ ଯାତ୍ରା ଆମର ବାରତେରମା ଶକ୍ତିପୀଠରୁ ଆମର କୁଚିପାଲି କାଳୀ ମଣ୍ଡପ ତକ ନିଆଯାଏସି। ତାର ସାଙ୍ଗେ ଏଇଟା ଯେନ୍ ମା ତାଙ୍କର ଅସ୍ତ୍ର ସାହାଯ୍ୟରେ ଯେନ୍ ଦୈତ୍ୟମାନଙ୍କୁ ନାଶ କରିକିରି ଧର୍ମର ଜୟ କରିଥିଲେ, ସେଥିର୍ଲାଗି ବୋଲିକିରି ଏଇଟା ଶୁଦ୍ଧିକ୍ରିୟା ଲାଗି ଏଇଟା ସବୁ ଅସ୍ତ୍ରକେ ଏଠାନେ ଅଣା ହେସି। ତାପରେ ଶୁଦ୍ଧିକ୍ରିୟା ପରେ ଯାଇକିରି ମା କାଳୀଙ୍କ ଠାନେ ଅର୍ପଣ କରାଯାଏସି। ଲୋକର ଆଗରୁ ଗୋଟେ ବିଶ୍ୱାସଟେ ଥିଲା ଯେ ମାନେ ମା କାଳୀକେ କୌଣସି ବି ଦେବାଦେବୀକେ ଆମେ ନରବଲି ହଉ କି ପଶୁ ବଲି ହଉ ଦେଇକିରି ସେ ମାକେ ଖୁସ୍ କର୍ମା ବୋଲିକିରି ଭାବୁଥିଲେ। କିନ୍ତୁ ଆମ କୁଚିପାଲି ବାଲେ ଜୁଗାରରେ ତାର୍ ମାନେ ମାକେ ଆମେ ଖୁସ୍ କରିକିରି ତାଙ୍କଠାନୁ ଆଶୀର୍ବାଦ ପାଏସୁଁ। ଏଇଟା ତାର୍ ମାନେ ଦୁନିଆ ଲୋକକୁ ତାର୍ ମାନେ ଗୋଟେ ମେସେଜ ଦେଇଛୁଁ ଯେ ମା ରକ୍ତର ନି ଚାହିଁକିରି ଜୁଗାରରେ ବି ଖୁସ୍ ହେଇକିରି ନିଜର ପୁଅ ଝିକେ ସବୁବେଲେ ଆଶୀର୍ବାଦ ଦେସି, ସ୍ନେହ ମମତା ଦେସି।